ମାଟି ରାସ୍ତା ସଜାଡ଼ିଲେ ବିଧାୟକ। କୋଦାଳରେ ମାଟି ହାଣି କାଦୁଅ ହୋଇଯାଇଥିବା ରାସ୍ତା ଉପରେ ପକାଇଲେ। ଆମେ ଆପଣଙ୍କୁ ଦେଖାଉଛୁ ସେହି ଦୃଶ୍ୟ। ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ବାଟରେ ଗୋଟିଏ ସ୍ଥାନରେ ମାଟି ରାସ୍ତା କାଦୁଅ ହୋଇଯାଇଥିବାରୁ ଗାଡ଼ିରୁ ଓହ୍ଲାଇ ନିଜେ ରାସ୍ତା ଉପରେ ମାଟି ହାଣି ପକାଇଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ପରିଦର୍ଶନରେ ଯାଉଥିବା ବେଳେ କଣ୍ଟାସରୁ ଜବାଗୋଡ଼ା ପର୍ଯ୍ୟନ୍ତ ମାଟି ରାସ୍ତା କାଦୁଅ ପଚପଚ ହୋଇଯାଇଥିବାରୁ ସେଥିରେ ନିଜେ ମାଟି ଖୋଳି ପକାଇଥିଲେ ବିଧାୟକ। ତେବେ ଝିପିଝିପି ବର୍ଷା ହେଉଥିଲେ ବି ବିଧାୟକ ମାଟି ହାଣି ରାସ୍ତାକୁ ସମତଳ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଗାଡ଼ି ସେ ଅଞ୍ଚଳ ଯାଇପାରୁନଥିଲା। ପ୍ରାୟ 3 କିଲୋମିଟର ଯେଉଁ ରାସ୍ତା ଅଛି, ସେଠାରେ ଯାତାୟାତ ଲୋକମାନେ କରିବା ପାଇଁ ଅସୁବିଧା ଥିଲା ଏବଂ ରାସ୍ତାରେ କାଦୁଅ ଏବଂ ମୁରମ ଗଦା ହେଇଥିଲା। ମୁଁ ମାନବିକତା ଦୃଷ୍ଟିରୁ ସେ କୋଦାଳ ସାଙ୍ଗରେ ତାକୁ ଲେଭେଲ୍ କଲୁ। କଲା ପରେ ସେ ଅଞ୍ଚଳ ପରେ ଗାଡ଼ି ଯାଇପାରିଥିଲା। ଖୁବ୍ ଶୀଘ୍ର କେମିତି ଆଇଡେଣ୍ଟିଫାଏ ଅନ୍ୟ ଆଉ ରାସ୍ତା ଯେଉଁଟା ଅଛି ତାକୁ ଆଇଡେଣ୍ଟିଫାଏ କରିବା ଏବଂ ଖୁବ୍ ଶୀଘ୍ର ଯୋଜନାରେ ତାକୁ ସାମିଲ କରି ସେ ରାସ୍ତା ଗୁଡ଼ିକ ପକ୍କା ରାସ୍ତା କରିବା ପାଇଁ ନିଷ୍ପତ୍ତି ନେବା ପାଇଁ କାଲି ଅନେକକୁ ନିର୍ଦ୍ଦେଶ ଦିଆଯାଇଛି।